Good afternoon friends. ତ ଆଜିର ଭିଡ଼ିଓଟା ମୁଁ ଦୋକାନରୁ ଆରମ୍ଭ କଲି। ଆଉ ଦୋକାନରୁ ଆରମ୍ଭ କଲି କେଉଁ ଅବସ୍ଥାରେ ଦେଖନ୍ତୁ। ଦୋକାନ ସାମ୍ନାରେ ଗୋଟେ ଗୁପଚୁପ୍ ବାଲା ଠିଆ ହେଇକି ଗୁପଚୁପ୍ ବିକୁଛି, ମାନେ ରାସ୍ତା ସେପଟେ ଅଟୋ ସାମ୍ନାରେ। ଆଉ ସେଠି ସବୁ ଘେରେଇ କରି ଅଛନ୍ତି। ଆମର ହେଇଠି ଏଇ ଯେ ନୀଳ ଶାଢ଼ୀ ପିନ୍ଧି ପଛକୁ ଅନେଇକି ମୋତେ ଡାକି ଦେଇଗଲା ଯେ ଆସ ଗୁପଚୁପ୍ ଖାଇବା। ଆମ ଗାୟତ୍ରୀ ତ ଡାକିଲା ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ଖାଇବାକୁ ବି ମୁଁ ବି ଯାଇଥିଲି, କିନ୍ତୁ ଦେହଟା ମୋର ଜମା ଭଲ ଲାଗିଲାନି। 5:30 ବେଳକୁ ମୁଁ ଦୋକାନରୁ ବାହାରିକିରି ପଳେଇ ଆସିଲି ଘରକୁ ଯିବି ବୋଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ପାଇଁ ମୁଁ ଘରେ ଅଛି ଆଉ ଘରକୁ ତ ପଳେଇ ଆସିଲି। ତୁମେ ଜାଣିଛ ଦେହଟା ଭଲ ନାହିଁ, ତେଣୁକରି ଆସିବାକୁ ପଡ଼ିଲା। ସତରେ ଜମା ଦେହଟା ଭଲ ନାହିଁ, ପଳେଇ ଆସିଲି। ତାପରେ ପେଟ ଗୁଡ଼ୁ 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 ହେଲା, କାଟି କାଟି ହେଲା। ମୁଁ କହିଲି ନା, ଆଉ ରହିହେବନି କହିକି ଘରକୁ ପଳେଇ ଆସିଲି। ହଉନି, ବର୍ତ୍ତମାନ ଯାଉଛି ଚାହା ପିଇବି। ଆଉ ବର୍ତ୍ତମାନ ବାଜିଲାଣି, ଏଇ ଦେଖ, 8ଟା ବାଜିବ। ତଥାପି ଚାହା ପିଇନି, ଯାଉଛି ଟିକେ ଚାହା ପିଇବି। ରୋଷେଇ କ'ଣ କରିବି କି ନାହିଁ ଭାବୁଛି, ନହେଲେ ମ୍ୟାଗି ଅଛି। ତ ଚାଲ ଯିବା, ଯାହାହେଲେ ମୁଁ ଖା ପିଇ ତ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେ ବସେଇଦେଲି ଚାହା, ଚାହା ବସିଛି। ଓହୋ, ଚାଲ ଚାହାଟା ସିଆଡ଼େ ହେଇଯାଉ, ଆଗ ପିଇଦିଏ। ଜମା ଭଲ ଲାଗୁନି। ସେଇ ସନ୍ଧ୍ୟାବେଳଠୁ ଆସିକିରି ଟିକେ ଶୋଇ ପଡ଼ିଥିଲି। ଏଇନେ ତ ଧୂପ ଦେବା ଦେଇ କାହାରି ନାହିଁ, ତେଣୁକରି ଭାବିଲି ଟିକେ ଶୋଇପଡ଼େ ଆଗ। ଶୋଇଥିଲି, ଜମା ଭଲ ଲାଗୁନି ସତରେ। ଚାହା ନେଇକି ପଳେଇ ଆସିଲି, ଯାଉଛି ବିସ୍କୁଟଟା ନେଇ ଆସିବି, ବିସ୍କୁଟ ଦେଇ ଖାଇଦେବି।
କାହିଁ କହିଲୁ, ଧୁଆ ଧୁଇ ସବୁ ହବ।
ସେଦିନ ତ ଆମେ ବି ସବୁ ଧୁଆ ଧୁଇ କରିବା, ହେଇକରି ସବୁ ଧୁଆ ଧୁଇ କରିବି।
ହଁ।
ଆଉ ମୁଁ କ'ଣ ଓଳଉଛି କି? କାହିଁ କହିଲୁ, ମୋର ଗୋଟିଏ ଛାଞ୍ଚୁଣି ନା, ଘର ଓଳେଇବାକୁ ପଡ଼ୁଛି, ଓଳଉନି। ସେଟା କେଉଁଠି ପାଉଛି? ଘର ଦୁଆର ମେରେ ବଇଛି, ଏଇଠି ଘର ଦୁଆର ମେରେ ବସିଛି, ଗପସପ ହେଉଥିଲି ଆମ ସାଙ୍ଗରେ, ମାମୁନି ସାଙ୍ଗରେ ଗପସପ ହେଉଥିଲି, କ'ଣ କେମିତି ହେବ ନା। ଏଇ ଲାଇଟ୍ଟା ଏଠି ଦିଆହେଇଛି, ଏ ଦେଖ, ଏ ଲାଇଟ୍ଟା ତଳେ ଜଳୁଛି, ଭଲ ଫୋକସ୍ କରୁଛି ମୁହଁକୁ, ଧଳା ହେଇକି। ମାଲୋ, ଏଇନା ଲାଇଟ୍ଟା ଦିଆହେଇଛି ବୋଲି, ନହେଲେ ଟିକେ ଭୂତ କୋଠି ଭଳିଆ ଲାଗେ। ମୁଁ ପ୍ରାୟ ସିଡ଼ିରେ ଉଠିଲେ କୁହେନି ସେଟା ଭୂତ କୋଠି। ଇଏ ଦେଖ, ଫେର ଏଠି ବି ଦିଆହେଇଛି। ମାଉସୀ, ଲେମ୍ବୁ ଅଛି। ମ୍ୟାଗି, ମ୍ୟାଗି। ଛୁଆଙ୍କୁ ଭୋକ ହେଲେ ଛୁଆ ଯେମିତି ମ୍ୟାଗି ଖାଇବାକୁ ଛଟପଟ ହୁଅନ୍ତି, ମୋତେ ବି ବଢ଼ିଆ ଲାଗେ ମ୍ୟାଗି ସତରେ। ଆଉ ମୁଁ ବି ମ୍ୟାଗି ଖାଇବାକୁ ଭଲ ପାଏ। ଆମ ପିଙ୍କିକି ପଠେଇଥିଲି, ମୁଁ କହିଲି କାଲି ତ ପଖାଳ ଖାଇବି, ଦୁଇଟା ପୋଟଳ ନେଇ ସିଏ ଏଇଠୁ ଯାଇକିରି ପୋଟଳ ବାଲିସାହିରୁ ନେଇଗଲା 250 ଖଣ୍ଡେ। ଦେଖ, ଆଉ କ'ଣ, ଲେମ୍ବୁଟା ଆଣିବାକୁ କହିଥିଲି, ଲେମ୍ବୁ ଆଣିଛି। ହଁ, ଗୋଟେ ଲେମ୍ବୁଟା ଆଣିଛି, ଜାଣିନି ଲେମ୍ବୁଟା କେତେ ନେଇଥିବ। ଏଇ ଯେ ଆଉ ମେଡ଼ିସିନ ଆଣିଛି ଦୁଇଟା, ଖାଇବି ବୋଲି, ଦେହଟା ଭଲ ଲାଗୁନି, ମଜରା ମଜରା ବି ଲାଗୁଛି। ଗୋଟେ ଗ୍ୟାସ୍ ବଟିକା ବି ଆଣିଛି। ଆଉ ମୁଁ ଭାବିଲି ଆଉ କ'ଣ ଖାଇବି, ଚାଲ ମ୍ୟାଗି ଟିକେ କରିଦେବା। ମ୍ୟାଗି ଟିକେ କରିଦେଲି, ଖାଇଦେଲି। ଆଉ ବର୍ତ୍ତମାନ ପାଇଁ ଭାବୁଛି ଆଉ ଭିଡ଼ିଓଟା ବେଶୀ ବଡ଼ କରିବିନି, ଭିଡ଼ିଓଟା ତାହେଲେ ଶେଷ କରିଦେବି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ଆଜି ତାଙ୍କର କେତେ ଦିନ ହେଇଗଲା? 8 ଦିନ ହେଇଗଲା। କାଲିକି ତାଙ୍କର 9, ପରଦିନ ତାଙ୍କର 10। 10 ଦିନ ମୋତେ ଛୁଟି ନେଇ ରହିବାକୁ ପଡ଼ିବ, ସବୁ ଧୁଆଧୁଇ କରିବାକୁ ପଡ଼ିବ। ମୁଣ୍ଡ ବି ସଫା କରିବି। ମୁଣ୍ଡ ମୁଁ ବିଲକୁଲ ସଫା କରୁନି, ଏକାଥରେ ପରଦିନ ସବୁ ଧୁଆ ପୋଛା କରି ମୁଣ୍ଡ ସଫା କରିବି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।